ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଏ ପ୍ୟାକିଂ ଫ୍ୟାକିଂ କ'ଣ ପାଇଁ ହେଇଛି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ଆମକୁ ଏଠୁ କଟକରୁ ତଡ଼ି ଦେଉଛନ୍ତି, ଆମେ ବାହାରିକି ଯାଉଛୁ। ଆକ୍ଚୁଆଲି ଆମେ ଆଜି ସିଫ୍ଟ କରୁଛୁ, ଘର ସିଫ୍ଟ କରୁଛୁ, ତ ସେଥିପାଇଁ କାମରେ ଲାଗି ପଡ଼ିଛନ୍ତି। ମୁଁ ସକାଳୁ ସକାଳୁ ମୋ ଭାଇ ଆଉ ମୋ ସ୍ୱାମୀ ମିଶିକି ପୁରା ଲାଗି ପଡ଼ିଛନ୍ତି କେମିତି ଦେଖନ୍ତୁ। ଆଉ ଚାଲିଛି କାମ ପୁରା ଜୋରସୋରରେ। ବାପା ଏଠି ସବୁ ଇଲେକ୍ଟ୍ରିସିଆନଙ୍କୁ ଆଣିକି ଫ୍ୟାନ୍ ଗୁଡ଼ା ସବୁ ଖରାପ ହେଇଯାଇଛି, ତ ସେମାନେ ତାଙ୍କୁ ଖୋଲାଖୋଲି କରୁଛନ୍ତି। ଆଉ ମୋ ଭଉଣୀ ତ କାଲିଠୁ ଅଛି, ପ୍ୟାକିଂ କରିବା ସାହାଯ୍ୟ କରୁଛି। ଏଠି ଆସି ପହଞ୍ଚି ଯାଇଛି, ମୋ ଆଉ ଜଣେ ଭାଇ ପହଞ୍ଚି ଯାଇଛନ୍ତି। ତ ଏଠି ସମସ୍ତେ ମିଶିକି ସବୁ କାମ କରୁଛନ୍ତି। ଆଉ ମୁଁ ବି କାମ କରୁଛି। ମୁଁ ତ କାଲିଠୁ ପୁରା ଲାଗି ପଡ଼ିଛି ପ୍ୟାକିଂ ସ୍ୟାକିଂରେ, ମୋ ନହେଲେ ହାଲତ ଖରାପ ହେଇଗଲାଣି। କିନ୍ତୁ ଏଠି ଦେଖନ୍ତୁ, ମୋ ଭାଇମାନେ ଆଉ ବାପା, ଭଉଣୀ ସମସ୍ତେ ଲାଗି ପଡ଼ିଛନ୍ତି ଆସିକି କାମରେ। ତ ଏଇଟା ହିଁ କେବଳ ନିଜର ଭାବୁଥିବା ଲୋକମାନେ ହିଁ କରିପାରିବେ। ଆଉ ବାପା ମା' ତ ସେ ସବୁବେଳେ ପାଇଁ ନିଜର ଭାବନ୍ତି, ଆଉ ସୁଖରେ ଥାଆନ୍ତୁ କି ନଥାନ୍ତୁ, ଦୁଃଖ ବେଳେ, ସାହାଯ୍ୟ ସମୟ ବେଳେ ସବୁବେଳେ ପାଇଁ ସେ ଠିଆ ହୁଅନ୍ତି। କିନ୍ତୁ ଭାଇ ଭଉଣୀମାନେ ସିଏ ବି ମାନେ ଯିଏ ନିଜର ହିଁ ଭାବନ୍ତି, ନିଜର ହିଁ ହେଇଥାନ୍ତି, ସେଇମାନେ ହିଁ ସବୁବେଳେ ପାଇଁ ଆସି ସାଥିରେ ଠିଆ ହୁଅନ୍ତି। ଆଉ କିଛି ଲୋକ ଅଛନ୍ତି, ମାନେ ନା ନିଜେ ଠିଆ ହେବେ ନା କାହା କେହି ଠିଆ ହେଲେ, ମାନେ ଠିଆ ହେଲେ କି ସାହାଯ୍ୟ କଲେ ତାଙ୍କ ଦେହରେ ଜମା ଯାଏନି। ଛାଡ଼ନ୍ତୁ ସେ କଥା, ଆମେ ଚାଲନ୍ତୁ ଯିବା ଭିଡ଼ିଓ ଲାଷ୍ଟ।
ତତେ ଦେଖଉଛି ମାରେ ରିପୋର୍ଟ ମାରେ।
ତୁ ଉପରେ ଚଢୁଛୁ ଆଉ ଟିକେ ସଫା କରିବା ପାଇଁ ନା କ'ଣ କହୁଛୁ ତୁ? ଯାଉଛୁ ତୁ ଆଉ ଟିକେ ସଫା ହବ ନା କ'ଣ କହୁଛୁ ତୁ କହ?
ହାଲତ ଆମର ଖରାପ ହେଇଗଲାଣି, 2:30 ହେଲାଣି, ଗାଧେଇବୁ। କୋଉ ନଳ ଫାଟିଯାଇଛି? ହାଇ, ସମୟ ଆସି ହେଲାଣି ଆମର, ଆମେ ଏଯାଏ ଖାଇନୁ, ଆମର ହାଲତ ଖରାପ ହେଇଗଲାଣି। ତ ସେଠୁ ବାପା ଆସିକି ସବୁ ସଜାସଜି କରିକି ମୋ ବାପାଙ୍କର, ମୋ ଭାଇର ସେଠୁ ଆସି ପୁଣି ସେ ଚିକେନ୍ ଆଣି ସେଠୁ ସବୁ ଭାତ ଫାତ ବସିକି ସବୁ ରେଡ଼ି କରିଛନ୍ତି। ତ ମୁଁ ଆସି ଏଠି ପହଞ୍ଚିଲି, ଅଧା ଅଧା ହେଇଗଲାଣି ତାଙ୍କର। ମୁଁ ତମେ ଯାଅ ଗାଧେଇବ, ମୁଁ ଏଠି ଚିକେନଟା କରିଦେଉଛି। ଭୋକରେ ପ୍ରବଳ ପେଟ ଜଳିଲାଣି। ବାହାରୁ ଆଣିକି ଖାଇ ଦେଇଥିଲେ ଥାନ୍ତା। ବାପା ଆସିକି ଘରକୁ ଆସିଲେ ଗାଧୋଇବା ପାଇଁ, ଗଲା ବେଳକୁ ଦେଖିଲା ବେଳକୁ କହିଲେ ମୁଁ ଚିକେନ୍ ନେଇ ଆସିଛି, ଇଆଡ଼େ ଆସିବ। ହାଲତରେ ନାହିଁ। ମୋ ଝିଅକୁ ବି ଭୋକ ହେଲାଣି, ସମସ୍ତଙ୍କୁ ଭୋକ ହେଲାଣି। ପୁରା କାମରେ ଲାଗିଛନ୍ତି ସକାଳୁ, ଖାଇନୁ ପିଇନୁ।